ହଁ, ବହୁତ ଖୁସି ଅଛି। କେବେ ସ୍ୱପ୍ନ ବି ସୁଦ୍ଧା ଭାବିନଥିଲି ଆମ ପ୍ରଧାନମନ୍ତ୍ରୀ ଆମ ଘରକୁ ଆସିବେ ବୋଲି।
କେବେ ଜାଣିଲେ ଯେ ଆମ ଘରକୁ ଆସିବେ?
ପ୍ରଥମେ ତ ଆଗ ମୁଁ ଯେତେବେଳେ BDO, BMC ସବୁ ଆସିଲେ, ଘର ଚେକ୍ କଲେ, ଆମ ଘର ଯେତେବେଳେ ଚଏସ୍ ହେଲା, ମୁଁ ଭାବିଲି କ'ଣ ମାନେ ଏମିତି ହେଉଛି, ମାନେ ଘର କ'ଣ ପାଇଁ ଦେଖିବାକୁ ଆଉଛନ୍ତି। ତା ପଛରେ ଜାଣିବାକୁ ପାଇଲି ପ୍ରଧାନମନ୍ତ୍ରୀ ଏ ଘରକୁ ଉଦ୍ଘାଟନ କରିବାକୁ ଆସିବେ ବୋଲି।
ଆପଣ କାଲି ପ୍ରଧାନମନ୍ତ୍ରୀଙ୍କ ହାତରୁ ଚାବି ରଖିବେ, ଅନ୍ତ ଚାବି, ଆପଣଙ୍କ ବାପା ରହୁଛନ୍ତି, ଘର ଚାବି ଦେବେ, କ'ଣ ସବୁ ମୋଦିଙ୍କ ପରିବାର ତରଫରୁ କାଲି କହିବେ ଆପଣ?
ଆଉ ଯାହା ଆମର ଦୁଃଖ ଥିବ ସବୁ ଜଣେଇବୁ, ଆଉ ଯାହା ଦୁଃଖ ଦୂର ହେଇଛି ସବୁ ଜଣେଇବୁ।
ସ୍ୱପ୍ନରେ କେବେ ଭାବିଥିଲେ ଯେ ମୋଦି?
ନା, ସ୍ୱପ୍ନ କେବେ ଭାବିନଥିଲି କି କେବେ ବିଲିଭ୍ ବି କରିନଥିଲି ଯେ ମୋଦି ଆସିବେ ବୋଲି ଆମ ଘରକୁ କି ଆମ ଗାଁକୁ।
ଆମେ ବହୁତ ବହୁତ ଉତ୍ସାହିତ ଅଛୁ। ଆପଣ ଦେଖିପାରୁଥିବେ ବହୁତ ଲୋକ ଭିତରେ କେତେ ଉତ୍କଣ୍ଠା ରହିଛି, ଉତ୍ସାହିତ ରହିଛି। ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଲକ୍ଷ ଲକ୍ଷ ହିତାଧିକାରୀ ଭିତରେ ଗୋଟେ ଗାଡ଼କଣ ଗ୍ରାମର ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି। ତାଠାରୁ ଆମ ଗାଁ ପାଇଁ ଗୋଟେ ବଡ଼ ସୌଭାଗ୍ୟ ଜିନିଷ ନାହିଁ। ଖାସ୍ କରି ଆମ ଜନ୍ମ ଗାଡ଼କଣ ମାଟିରେ ସ୍ୱୟଂ ପ୍ରଧାନମନ୍ତ୍ରୀ ଆସିକି ପାଦ ଦେଉଛନ୍ତି, ଏହାଠାରୁ ବଡ଼ ସୌଭାଗ୍ୟ ଆଉ ଗୌରବ ବିଷୟ ଆମ ଗାଁ ପ୍ରତି ନାହିଁ।
ଆପଣଙ୍କ ତରଫରୁ ସ୍ୱାଗତ କରାଯିବ ପ୍ରଧାନମନ୍ତ୍ରୀଙ୍କୁ, କ'ଣ ବ୍ୟବସ୍ଥା ସବୁ କରିଛନ୍ତି?
ଆମ ପାରମ୍ପରିକ ଭାବରେ ସମସ୍ତ ମହିଳାମାନେ ରହିବେ, ପୁରୁଷମାନେ ରହିବେ, ପାରମ୍ପରିକ କାର୍ଯ୍ୟକ୍ରମ ରହିଛି ସ୍ୱାଗତ କରିବା ପାଇଁ। ତାପରେ ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କ ପାଇଁ। ଜୋରସୋରରେ ବି ଉଦ୍ୟମ ଚାଲିଛି, ଆପଣ ଦେଖିପାରୁଥିବେ। ଆମେ କେବେ ଇମାଜିନ୍ କରିପାରୁନୁ ଏଇଟା ବାସ୍ତବତା ନା କାଳ୍ପନିକ ଯେ ସ୍ୱୟଂ ପ୍ରଧାନମନ୍ତ୍ରୀ ଆସି ଆମ ଗାଁରେ ପାଦ ଦେଉଛନ୍ତି। ଆମକୁ ସବୁ କାଳ୍ପନିକ ଭଳିଆ ଲାଗୁଛି, ସତରେ ବାସ୍ତବିକ ପରିଣତ ହେଉଛି।